ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ମୋ ଶ୍ୱଶୁରଙ୍କ ଦେହ ଖରାପ, ତ ଯିବୁ ଏବେ। ସେଦିନ ବି ଯାଇଥିଲି, ଦେହ ଭଲ ନଥିଲା, ଆଉ କିଛି କାମ ଅଛି, ସେଥିଲାଗି ବାହାରିଛି। ଆଉ ଇସୁକୁ ରେଡ଼ି କରିଦେଉଛି, ଯିବୁ, ପଳେଇ ଆସିବୁ ଅବଶ୍ୟ ସାଙ୍ଗେ ସାଙ୍ଗେ। ଆଉ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଉ ଏଇସବୁ କାମ ସକାଳୁ
ଜୟ ଜଗନ୍ନାଥ।
ରୁକ, ସକାଳୁ ରୋଷେଇ ସାରିଲି। ରୋଷେଇ ସାରିକି ରୋଷେଇ କିଛି ଭିଡ଼ିଓ ସୁଟ୍ କରିନାହିଁ, ଖାଲି ରୋଷେଇ କଲାବେଳେ ବାସ୍ ଟିକେ। ଆଜି ତ ଖାଲି ଡାଲି ଆଉ କୋବି ଆଳୁ କଷା କରିଛି। କୋବି ଆଳୁ କଷା ତ ମୁଁ ଆପଣମାନଙ୍କ ସହିତ କେତେ ଥର ସେୟାର କରିଛି, ତ କରିଛି। ଝଟଝଟି କାମ ସାରିଦେଲି। ଆଉ ଇସୁ ସ୍କୁଲରୁ ବି ତ ମେସେଜ୍ ଆସିଛି କି ତା'ର ସ୍କୁଲ ଖୋଲିଯିବ 14 ଫେବୃଆରୀକୁ, ଆପଣମାନଙ୍କୁ ତ ସମସ୍ତଙ୍କୁ ଜଣାଥିବ। ତ ଏବେ ଟେନସନ୍ ବଢ଼ିଯିବ, କାହିଁକିନା ତାକୁ ସ୍କୁଲରେ ଛାଡ଼ିବ, ପୁଣି ତାର ତ ସବୁ କଥା ବୁଝିବାକୁ ପଡ଼ିବ। ମୁଁ ଯେହେତୁ ଏକା, ହଜବେଣ୍ଡଙ୍କର ତ ସବୁବେଳେ ଡ୍ୟୁଟି, ତ ସିଏ ତ ଟାଇମ୍ ଦେଇପାରିବେନି। ମୋତେ ତାକୁ ସ୍କୁଲ ନେଇକି ଯିବାକୁ ପଡ଼ିବ, ପୁଣି ଆଣିବା ପାଇଁ ପଡ଼ିବ। ତ ବୁଝ ତ ସବୁ କିଛି କାମ ମୋତେ ଏକାଟିଆ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ମତେ ଦେ, ମତେ ଦେ, ମତେ ଦେ, ତୁମେ ହାତ ହେଇଛ।
ସ୍କୁଲ ଅବଶ୍ୟ ପାଖରେ, ଆଉ ବେଶୀ ଦୂର ନାହିଁ, ବେଶୀ ଦୂର ନାହିଁ, ସ୍କୁଲ ପାଖରେ।
ମତେ ଦେ, ଦେ, ଦେ।
ତ ଗାଡ଼ି ନେଇକି ପଳେଇଯିବୁ, କିନ୍ତୁ ଯାହାହେଲେ ବି ତ ଟାଇମ୍ରେ ସବୁ କରିବାକୁ ପଡ଼ିବ। ଯେଉଁ ଲେଟ୍ରେ ଉଠୁଥିଲି, 7:30ରେ ସୁଦ୍ଧା ଯାଇକି ସ୍କୁଲରେ ପହଞ୍ଚି ଯିବାକୁ ପଡ଼ିବ। ତ 6ଟାରେ ନ ଉଠିଲେ ତ, 5:30ରେ ନ ଉଠିଲେ ତ କିଛି କାମ ହେଇପାରିବନି। ତ ଦାୟିତ୍ଵ ବଢ଼ିଗଲା।
ଦାୟିତ୍ୱ।
ଯେଉଁ ମା ହେବାର ଯେଉଁ ଦାୟିତ୍ୱଟା, ଛୁଆମାନେ ସ୍କୁଲ ଗଲେ ଆକ୍ଚୁଆଲି ବଢ଼ିଯାଏ। ତ ସେଇ ଦାୟିତ୍ୱଟା ମୋତେ ଲାଗୁଛି ବଢ଼ିଗଲା। ତ ଯାହା ବି ହଉ, ମୋତେ ବହୁତ ଖୁସି ଲାଗୁଛି। ମୋ ଝିଅ ବି ବହୁତ ଏକ୍ସାଇଟମେଣ୍ଟ, କାହିଁକି ତା ସ୍କୁଲ ଖୋଲିଯିବ। ଆଉ ଗୋଟେ ବର୍ଷ ହେଇଗଲାଣି, ଆଡ଼ମିସନ୍ ହେଇଗଲାଣି ତାର, ଏଥର UKG ହେବ, ବଟ୍ ଏପର୍ଯ୍ୟନ୍ତ ସ୍କୁଲ କ'ଣ ଦେଖିନି, ଜାଣିନି। ତ ସେ ଯିବ ତ ତ ସେଥିପାଇଁ ବହୁତ ଖୁସି ବି।
ଅରବିନ୍ଦ ସ୍କୁଲ।
ତ ତାର ୟୁନିଫର୍ମ, ତାର ସବୁ ଜିନିଷ ଫେରେ ଏବେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ କ'ଣ ହେଉଛି ଦେଖିବା। ଆଉ ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ।
ଆଉ କମେଣ୍ଟ, ସେୟାର।
ଯଦି ମୋ ଚ୍ୟାନେଲରେ ଆପଣମାନେ କିଏ ବି ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ, ଲାଇକ୍, କମେଣ୍ଟ।
ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଇଏ ଆସିଲେ ଆମେ ଯିବୁ।
ଆଉ କମେଣ୍ଟ। ଆଉ କମେଣ୍ଟ।
ଚାଲ। ତ ଫ୍ରେଣ୍ଡସ୍, କୋବି ଆଳୁ କଷା କରିବା ପାଇଁ ମୁଁ ଦେଖନ୍ତୁ କୋବି ଆଳୁକୁ ଫ୍ରାଏ କରି ନେଇଯାଇଛି। ଆଉ ମସଲା ତ ଏତିକି, ପିଆଜ, ଲଙ୍କା ବାଟି ନେଇଯାଇଛି, ଏଠି ରସୁଣ, ଏଠି ଜିରା, ଅଦା, ବାସ୍ ହେଲା ଗୋଟେ ଟମାଟୋ। କଡ଼େଇରେ ତେଲ ଗରମ ହେଇଯାଇଛି, ମୁଁ ଚିନି ଟିକେ ଦେଇଦେଇଛି। ଚିନି କଲର୍ ହେଇଗଲେ ଯାହା ଯେମିତି ମୁଁ ତ ଏମିତି ବହୁତ ଥର ଆପଣଙ୍କ ସହିତ ସେୟାର କରିଛି। ତ ଚିନି କଲର୍ ହେଇଗଲେ ଆମେ ପିଆଜ ଦେଇଦେବା। ଆଉ କ'ଣ ସେୟାର କରିବି? ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିନେବା। ଭାତ ବି ସରିଯାଇଛି ଏପଟେ। ଆଜି ବହୁତ ସାରା କାମ ଅଛି, ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି କେଉଁଠି କ'ଣ କରୁଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ। କେଉଁଟା ଦେଖିବି?
ଏଇଟା ଲେଖୁଛି, ଏଇଟା ଲେଖୁଛି।
ହଁ, ଲେଖେ।
ଏଇଟା ସବୁ ଲେଖୁଛି।
ଇସୁର 10 ତାରିଖରେ ଇଏ ବୁକ୍ ଡିପୋଜିଟ୍ ହେବାର ଅଛି, ତ ତାକୁ ଲେଖଉଛି। ସେ କ୍ୟୁ ପର୍ଯ୍ୟନ୍ତ ଲେଖିଲାଣି, ଆହୁରି R S T U V W X Y Z, 9ଟା 9 page ରହିଲାଣି।
ମୁଁ ତ ଏନ୍ ଲେଖିଲି, ଏନ୍ ପରେ ତମେ ଆର୍ କହୁଛ।
ହଉ, ଲେଖିଦେ।
ନା।
ତ ଲେଖିଦେଉଛି। ବହୁତ ବଦମାସ କରୁଛି। ତାକୁ ଏପଟରେ ରୋଷେଇ କରିବାକୁ ପଡ଼ୁଛି, ଏପଟରେ ତାକୁ ଦେଖିବାକୁ ପଡ଼ୁଛି, ନହେଲେ ରୋଷେଇ କରିବା ବି ଲେଟ୍ ହେଇଯିବ।
କେତେ ହଉଛି?
ନେ। ଥୋଇଦେ, ଚକୋଲେଟ୍ ଥୋଇଦେ। ଏଇଟା ହେଉଛି ବାପାଙ୍କର ମନ୍ଦିର, ଏଇଠି ବାପା ପୂଜା କରନ୍ତି। ତ ଆମେ ଏବେ ଭିତରକୁ ଯିବୁ। ଏଇଟା ଆମ୍ବ ଗଛ, ଏ ବର୍ଷ ବଉଳ ହେଇନି, ଆର ବର୍ଷ ବହୁତ ହେଇଥିଲା ଆଉ ବହୁତ ଆମ୍ବ ବି ହେଇଥିଲା। ତ ଏବେ ଭିତରକୁ ଯିବା। ଚାଲନ୍ତୁ, ଫାଷ୍ଟ ଟିକେ ମନ୍ଦିର ଭିତରକୁ ପଳେଇବା ନହେଲେ।
ଦେଖନ୍ତୁ, ଏଇଟା NH। ଗାଡ଼ି ଦେଖନ୍ତୁ ଖାଲି କେବଳ ଯାଉଛି। ଏଇଠି ଟ୍ୟୁବୱେଲ୍ ଅଛି। ନେ ଧର ନେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଆସିକି ଲାଠିକ ଠାରୁ ଶୋଇପଡ଼ିଥିଲୁ ଖାଇକି। ମୁହଁ ମୋର କେମିତି ଫୁଲି ଯାଇଛି ଦେଖନ୍ତୁ। ତ ବାପାଙ୍କ ଦେହ ଟିକେ ଯାଉ ଭଲ ଅଛି ଏବେ। ଆଉ ଏବେ ଇସୁଟା ଟ୍ୟୁସନ୍ ହେବ। ରାତି ଖାଇବା ନାଗି ସକାଳୁ ତ ମୁଁ ପିଠଉ ବାଟିଥିନି, ଆଉ ଆଳୁ କୋବି ଆଳୁ ଯେଉଁ କଷା ବନେଇଥିଲି ସିଏ ଅଛି। ଦେଖିବା ଆଉ କ'ଣ ଟିକେ ବନେଇଦେବି, ତାପରେ ସେଇଆକୁ ଖାଇବୁ। ଆଉ ପିଠା ତ ବନେଇବି। ସେ ତାର ଲଲିପପ୍ ଖାଉଛି। ଏମିତି ସବୁ କାମ। ବାଟରେ ଛାଡ଼ି ଦେଇଥିଲା ତା ଲଲିପପ୍ଟା, ପାଗଳା ହେଇଗଲା। ତା ବାପା ଫେରେ ଗାଡ଼ି ରିଟର୍ନ କରିକି ଗୁପଚୁପ୍ ଖାଇଲୁ ଆମେ ଗୋଟେ ଜାଗାରେ, ଯେଉଁଠି ଗୁପଚୁପ୍ ଖାଇଲୁ ସେ ସେଇଠି ଥୋଇ ଦେଇଥିଲା। ଫେର ତା ସାଙ୍ଗେ ସାଙ୍ଗେ ଗାଡ଼ି ରିଟର୍ନ କରିକି ଆସିଲେ, ଲଲିପପ୍ଟା ନେଇକି ଆସିଲା। ସେଇ ଲଲିପପ୍ଟା ଦରକାର, ଆଉ କେଉଁଟା ନୁହେଁ। ନେଇକି ଆସିଲା, ତାପରେ ଯାଇକି ଟିକେ ଶାନ୍ତିରେ। ଜରି ଖୋଲି ନଥିଲା। ଏମିତି ସବୁ କାମ ଚାଲିଛି। କ'ଣ?
ବେଶୀ ଗୋଟେ ନାଲ ମାରିବି ଯେ ପାଗଳକୁ ସିଧା ଉଡ଼ିକି ପଳେଇବ।
ତୋର ସ୍କୁଲ ଖୋଲିବ, ତୁ କେତେ ଖୁସି?
ମେଞ୍ଚେ।
କେତେ? ବହୁତ ଖୁସି ନା? ସେ ତ ବହୁତ ଖୁସି। କାଲି ତାର ୟୁନିଫର୍ମ ପାଇଁ ଯିବା, ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଗୋଟେ ଲାଇକ୍
ଲାଇକ୍ କରିବେ ଯଦି।
ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ଆଉ ଯଦି ଭଲ ଲାଗୁଛି ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍। ଏବେ ବାପା ପିଠା ଖାଲି ବାଦାମ ଖାଉଛନ୍ତି।
ତାପରେ
ଗ୍ୟାସରେ ମୁଁ କହିଲି ଯେ ମୋ ମା କହିବନି। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ।
କ'ଣ କହୁନା ଫ୍ରେଣ୍ଡସ୍ ମାନଙ୍କୁ କୁହ, ମୁଣ୍ଡ ଚୁଟି କ'ଣ କୁଣ୍ଡଉଛ କୁହ, କୁହ।
କିଛି ନାହିଁ, ଶୋଇବା, ନିଦ ଆସିଲାଣି, ରାତି 11ଟା ହେଲାଣି।
10ଟା 45 ହେଇଗଲାଣି। ସେ ଗେଲ ହବ ତ ଟିକେ ଗେଲ କର।